Hello guys, this is Mama and welcome back to my channel. ତ ମୁଁ ଆଜି ଛତ୍ର ବଜାର ଆଇଛି 200 ଟଙ୍କା। ତ ଆଜି ମାମା 200 ଟଙ୍କା ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି କି 200 ଟଙ୍କାରେ ତୁ କ'ଣ କିଣିପାରୁଛୁ। ତ ମୁଁ ପଳେଇ ଆସିଛି ଛତ୍ର ବଜାର। ରାତି 9ଟା ହେବ, ମୁଁ ପଳେଇ ଆସିଛି ଅଟୋରେ, ଯେହେତୁ ଆଇଛି ମାମୁଙ୍କ ସହିତ, ଏକୁଟିଆ ଆସିନି। ତ ଘରେ ଆଳୁ ପିଆଜ ତ ନିହାତି ଦରକାର, ଯେହେତୁ ଶ୍ରାବଣ ମାସ ସରିଲାଣି। ତ ମୁଁ ଏଇଠି ପିଆଜ ଏଇଠି କିଣିଲି। ପିଆଜ ହେଉଛି କେତେ ତା'ର କିଲୋ 20 ଟଙ୍କା, ତ ମୁଁ ଏଇଠି 30 ଟଙ୍କାରେ ଆଣିଲି। ତାପରେ ଆଳୁ କିଣିଥିଲି, ଆଳୁ ଧଡ଼ାଏ 50 ଟଙ୍କା, ଆଉ ରହିଲା 120 ଟଙ୍କା। ତାପରେ ବାଇଗଣ କିଣିଥିଲି। ବାଇଗଣ ଏଇଠି ଯେହେତୁ ଟିକେ ରେଟ୍ ଅଛି, ତ ସେ ମୋତେ 30 ଟଙ୍କା କହିଲା। ତ ଯେହେତୁ ବାଇଗଣ ବି ଦରକାର, ତ ବାଇଗଣ ମୁଁ ଏଇଠି ଆଣିଥିଲି 30 ଟଙ୍କାର। ତାପରେ ଭେଣ୍ଡି ବି ଦେଖିଥିଲି। ଭେଣ୍ଡି କେତେ କହୁଥିଲା? 60 ଟଙ୍କା କହୁଥିଲା। ତାପରେ ଏତେ ରେଟ୍। ତ ମୁଁ ଏଇଠି ଭେଣ୍ଡି ବେଶୀ ନୁହଁ, ବାସ୍ 20 ଟଙ୍କାର କିଣିଥିଲି। ତାପରେ ମୁଁ 100 ଟଙ୍କା ଗୋଟେ ବଢ଼େଇ ଦେଇଥିଲି ଅଙ୍କଲକୁ। ମୋର ବାଇଗଣ କିଲେ ଆଉ ଭେଣ୍ଡି 20 ହେଲା 50 ଟଙ୍କା। ତାପରେ ସେ ମୋତେ ଆଉ 50 ଟଙ୍କା ଫେରାଇଥିଲେ। ତ ମିଶିକି ଆଉ ସବୁ ପରିବା କିଣା ହେବ, ପୁଣି ବିଲାତି କିଣା ହେବନି, ତ ଏଇଟା ତ ଇମ୍ପସିବଲ୍। ତ ବିଲାତି ବହୁତ ରେଟ୍ ଥିଲା, 50 ଟଙ୍କା କହୁଥିଲା। ତ ମୁଁ ଏଇଠୁ ଅଧ କିଲୋ ଆଣିଲି। ଯେହେତୁ ତାଙ୍କ ପାଖରେ ଚେଞ୍ଜ ନଥିଲା, ତ 30 ଟଙ୍କାରେ କିଣିଥିଲି, ତ 20 ଟଙ୍କା ମୋତେ ଫେରାଇଲେ। ତାପରେ ମୁଁ ଆସିଥିଲି ପୋଟଳ ପାଇଁକା। ପୋଟଳ କହିଲା 80 ଟଙ୍କା। ଭଗବାନ! ଯେହେତୁ ମୋ ଭାଇର ଥିଲା ନେବାର, ତ ମୁଁ 20 ଟଙ୍କାରେ ଆଣିଲି। ତାପରେ ଦେଖିପାରୁଥିବେ ସବୁ ଲୋକମାନେ, ଯେହେତୁ 9ଟା ବାଜିଲାଣି, ତ ସମସ୍ତେ ଯାଇସାରିଛନ୍ତି ଘରକୁ, ଆଉ କେତେ ଜଣ ଅଛନ୍ତି, କିନ୍ତୁ ଆଜି ଟିକେ ବହୁତ ଫାଙ୍କା ଥିଲା। ତାପରେ ତ ଲାଷ୍ଟ 20 ଟଙ୍କାରେ ମୁଁ କାକୁଡ଼ି କିଣିଦେଲି। ତ ମୋ 200 ଟଙ୍କା ଏଇଠି ହିଁ ଫିନିଶ୍ ହେଇଗଲା। ତ ଆପଣମାନେ 200 ଟଙ୍କାରେ କ'ଣ କିଣିପାରିବେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏତିକି ମୋର ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।